ତ ଗାଇସ୍, କେମିତି ଅଛ ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଅଛୁ। ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ଆଜି ହେଉଛି ମହାଶିବରାତ୍ରି। ଦେଖିପାରୁଛ କେତେ ଲୋକ ମାନେ ପୂଜା କରତେ ଆସିଛନ୍ତି। ଆମେ ଭାବିଥିଲେ କି ସକାଳେ ଏତେ ଲୋକ ହେବେନି, ଦେଖିଲାକୁ ଆମେ ଆସିଲାକୁ ବହୁତ ଲୋକ ମାନେ ଧାଡ଼ି ବାନ୍ଧି ଦେଇଛନ୍ତି, ମାନେ ଏ ମୁଣ୍ଡରୁ ସେ ମୁଣ୍ଡରୁ, ଏ ମୁଣ୍ଡରୁ ସେ ମୁଣ୍ଡ, ମାନେ କେତେ ଲୋକ। ଆମେ ଭାବିଥିଲେ ଲୋକ ହେବେନି ଏତେ, ତ ଦେଖିଲାକୁ ମାନେ ଏତେ ବଡ଼ ପୂଜା, ମାନେ ଲୋକ ତ ହେବେ ନା। ଏଠି ହେଉଛି ଆମ ବହୁତ ମାନେ ଏ ଗାଁର ସବୁଠାରୁ ବଡ଼, ମାନେ ଏଠି ବଡ଼ ମନ୍ଦିର କୁହନ୍ତି, ମାନେ ବାବା ନଙ୍ଗଳେଶ୍ୱର। ତ ଗାଇସ୍, ଦେଖିପାରୁଛ କେତେ ଲୋକ ମନ୍ଦିରରେ ସବୁ ଧାଡ଼ି ବାନ୍ଧିଛନ୍ତି। ଆଉ ମୁଁ ଆସିଲି ତମ ପାଇଁ ଟିକେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ସେପଟେ ମୋ ଭଉଣୀ ଠିଆ ହେଇଛି। ତାପରେ ଆମେ ସେ ତ ଠିଆ ହେଇଛି, ତାପରେ ମୁଁ ଆସିକି ଭୋଗ ଆଣିକି ତାପରେ ଏଠି ନନାକୁ କାଟିବାକୁ ଦେଇଦେନି, କାହିଁକିନା ମନ୍ଦିର ଭିତରେ ତ ନନା କାଟି ପାରିବେନି ନା ଏତେ ଜଣକା ଭୋଗ। ସେଇଥିପାଇଁ ଏଠି କାଟି ସାରିକି ତାପରେ ମୋ ଭଉଣୀକି ଯାଇକି ଦେଇ ଦେଇ ଆସିକି ତାପରେ ତମ ପାଇଁ ଭିଡ଼ିଓ କରୁଛି। ଦେଖିପାରୁଛ କେତେ ଲୋକ। ତ ଗାଇସ୍, ଯଦି ଜଣେ ବି ଲୋକ ଦେଖୁଛ ନା ଏ ଭିଡ଼ିଓକୁ, ପ୍ଲିଜ୍ ସେୟାର ମାରିବ ଦୁଇ ଜଣ, ମାନେ ସେମାନେ ବି ଦେଖିପାରୁଥିବେ, କାହିଁକିନା ସେମାନେ ଆସିକି ବି ପୂଜା କରୁଥିବେ ନିହାତି। ତ ପ୍ଲିଜ୍ ଏ ଭିଡ଼ିଓଟାକୁ ସେୟାର କରିବ ଆଉ ଦିଲ ସେ ସପୋର୍ଟ କରିବ। ତ ଗାଇସ୍, ମୁଁ ଭାବୁଛି ଯଦି ମୁଁ ଏଇ ବର୍ଷ ଯଦି ସକ୍ସେସ୍ ୟୁଟ୍ୟୁବର ହେନି କି ଆର ବର୍ଷ ଜାଗର ଭିତରକୁ ମୁଁ କିଛି ମାନେ ମୁଁ ବି ଚାହୁଁଛି ଏତି ଭଲ କାମ କରିବା ପାଇଁ। ପ୍ଲିଜ୍ ମୋତେ ସପୋର୍ଟ ଦିଅ, ଦିଲ ସେ ସପୋର୍ଟ ଦିଅ। ତ ଗାଇସ୍, ଆମେ ତାପରେ ଆମେ ମାନେ ଧାଡ଼ିରୁ ମାନେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ତାପରେ ଦେଖିପାରୁଛ ଏଠି ଲୋକ ବି ପହଞ୍ଚିଗଲେଣି। ପୋଲିସ ମ୍ୟାଡ଼ାମ୍ ସେଠି ଠିଆ ହେଇଛନ୍ତି। ମୋତେ ଭାଇ ଆଜି ଲାଠି ମାଡ଼ ଦେବେ, ମୁଁ ଭାବୁଛି ଏଠି ଘଣ୍ଟି ଟିକେ ଭିଡ଼ିଓ କରିକି ପିଟିବି। ତ ଗାଇସ୍, ମୋ ଘଣ୍ଟି ବି ଟିକେ ପିଟି ଦେନି ମୋ ଭଗବାନଙ୍କ ଦୟାର। ଭାବିଥିଲି ଯେଟା ସେଟା ବି ହେଇଗଲା। ତ ଗାଇସ୍, ତ ଆମେ ତାପରେ ସେଠୁ ପଳେଇ ଆସିଲା ପରେ ଆମେ ତ ମୁଁ ତ ଭିଡ଼ିଓ କରିପାରିଲିନି। ତ ଗାଇସ୍, ତାପରେ 4ଟା ବେଳେ ଆସିନି ମାନେ
କାହିଁକିନା ଗାଇସ୍, ମୁଁ ଭାବିଲି କି ମୁଁ ତ ଭିଡ଼ିଓ ମାନେ ବନେଇକି ମୁଁ ଅପଲୋଡ଼ କରିପାରିଲିନି, ସେଥିପାଇଁ 4ଟା ବେଳେ ଆସିଲି। ମୁଁ ଭାବିଲି ସବୁ ମାନେ ଦୀପ ଜାଳିତେ ଆସନ୍ତି ଲୋକ, ସେଇଭଳିଆ ସବୁ ଭିଡ଼ିଓ ବନେଇକି ଏକାଥରେ କାଲିକି ଛାଡ଼ିବି। ଗାଇସ୍, ଏଇଟା ଯିଏ ବି ଦେଖୁଛ ନା ଏ ଭିଡ଼ିଓ, ମାନେ ଯିଏ ବି ମୋ ଭାଇ ଭଉଣୀ ଦେଖୁଛ ନା, ପ୍ଲିଜ୍ ସମସ୍ତଙ୍କୁ ସେୟାର ମାରିବ, ସମସ୍ତେ ଦେଖିବେ। କାହିଁକିନା ମାନେ ସେ ବି ଆସିଥିବେ ଦୀପ ଜାଳିତେ, ନହେଲେ ପୂଜା କରିତେ, ସିଏ ବି ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି। ପ୍ଲିଜ୍ ସେୟାର ମାରିବ ଆଉ ଦିଲ ସେ ମୋତେ ସପୋର୍ଟ ଦେବ। ମାନେ ମୁଁ ଭାବୁଛି ସକ୍ସେସଫୁଲ୍ ୟୁଟ୍ୟୁବର ଯଦି ବନିଗଲି, କିଛି ଭଲ କାମ କରିବାକୁ ଚାହୁଁଛି, ପ୍ଲିଜ୍ ସପୋର୍ଟ ଦିଅ ମୋତେ, ପ୍ଲିଜ୍ ସପୋର୍ଟ ଦିଅ। ତ ଗାଇସ୍, ଆଜି ତ ମୁଁ ରିଏଲ୍ ଫେସ୍ ଭିଡ଼ିଓ ବନେଇ ପାଇଲିନି, କାହିଁକିନା ମୁଁ ପଛ କ୍ୟାମେରାରେ ସମସ୍ତଙ୍କୁ ଉଠାଉଥିଲି, କାହିଁକିନା ମୁଁ ବି ଚାଲି ଚାଲି ଯାଉଥିଲି, ମାନେ ଧରିଥିଲି କିଛି ହାତର, ସେଇଥିପାଇଁ ମୁଁ ରିଏଲ୍ ଫେସ୍ କରିପାରିଲିନି। ତ ଗାଇସ୍, ନେକ୍ସଟ ଭିଡ଼ିଓ କାଲି ଅପଲୋଡ଼ ହେବ, ଯେଉଁଟା କାଲି ବନେଇବି, ସେନ ପୁରା ରିଏଲ୍ ଫେସ୍ ମୁଁ ଦେଖେଇମି ଆଉ ଭିଡ଼ିଓ କରିବି। ତ ରହୁଛି, ଜୟ ଜଗନ୍ନାଥ, ଦୁଆ ମେଁ ୟାଦ ରଖନା, ଜୟ ଭୋଲେ ବାବା।